ସନ୍ତୁ ନିଜେ ଏକା ଅଛନ୍ତି, ସେ କହୁଛନ୍ତି ମୋତେ ଗୋଟେ ହିରୋଇନ୍ ଦରକାର, ନହେଲେ ମୁଁ ଷ୍ଟେଜ୍ ଛାଡ଼ିକି ଯିବିନି। ଓକେ, ସୋ ବର୍ତ୍ତମାନ ଡାକିବାକୁ ଚାହିଁବି ଅଲିଉଡ ଇଣ୍ଡଷ୍ଟ୍ରିର ଜଣେ ସବୁଠାରୁ ସୁନ୍ଦରୀ ଆଣ୍ଡ ଯାହାଙ୍କର ଅଭିନୟ ସମସ୍ତଙ୍କୁ ଚକିତ କରିଛି, ଆଉ ସେ କେହି ନୁହନ୍ତି, the very talented and of course diva of Ollywood industry, none other than Bhumika. ଟିକେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଅନ୍ ଷ୍ଟେଜ୍।
ତାଳି।
ନମସ୍କାର, ଜୟ ଜଗନ୍ନାଥ। ଟିକେ ମୋ ସାଙ୍ଗରେ ସମସ୍ତେ ମିଶି କୁହନ୍ତୁ, ଜୟ ଜଗନ୍ନାଥ। Thank you. ସମସ୍ତଙ୍କୁ ନମସ୍କାର, ମୋର ଭୂମିଷ୍ଠ ପ୍ରଣାମ। ଏବଂ ଯେଉଁ ସମସ୍ତେ ଏତେ ଦୂର ବାଟରୁ ଆସିକି ପହଞ୍ଚିଛନ୍ତି, ଧନ୍ୟବାଦ ଜଣାଇବି ଆପଣଙ୍କର ପେସେନ୍ସ ପାଇଁ। ମୁଁ ଜାଣିଛି ଆପଣ ସମସ୍ତେ ଆଜି ବହୁତ ଏକ୍ସାଇଟେଡ଼ ଅଛନ୍ତି। ଖୁବ୍ ଶୀଘ୍ର ପାଣ୍ଡିଆନ ସାର୍ ଆସିକି ପହଞ୍ଚିବେ। ବେଶୀ କଥା କହିବିନି, ବାସ୍ ଗୋଟିଏ ଛୋଟ କଥା କହିବି। ମୁଁ ଭାବୁଛି ଓଡ଼ିଶା ଗୋଟେ ଏମିତି ରାଜ୍ୟ ଯେଉଁଥିରେ ଗୋଟେ ଛୋଟ ପିଲାଟେ ଜନ୍ମରୁ ଜନ୍ମ ହେବାଠୁ ନେଇକି ବୃଦ୍ଧ ହେବା ପର୍ଯ୍ୟନ୍ତ, ବୋଧେ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ପ୍ରତ୍ୟେକଟି ମଣିଷ ପାଇଁ ସବୁ ପ୍ରକାର ସ୍କିମ୍ ଯୋଗେଇଛନ୍ତି ଆମର ଗଭର୍ଣ୍ଣମେଣ୍ଟ। ଆପଣଙ୍କ ଫେଭରେଟ୍, ମୋର ଫେଭରେଟ୍, ଆମ ସମସ୍ତଙ୍କ ଫେଭରେଟ୍ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍। ମୁଁ ପର୍ସନାଲି ତାଙ୍କର ଜଣେ ବହୁତ ବଡ଼ ଫ୍ୟାନ୍, କାରଣ ସିଏ ଯେଉଁ କାମ କରିଛନ୍ତି ଏତେ ବର୍ଷ ଧରିକିନା, ଡେଫିନେଟଲି ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ କଥା। ତେଣୁ ଏତିକି ଅନୁରୋଧ କରିବି ଆପଣ ସମସ୍ତଙ୍କୁ କି ଆପଣ ସମସ୍ତେ ଜାଣିଛନ୍ତି ଆଜି ପର୍ଯ୍ୟନ୍ତ ଆପଣମାନେ କ'ଣ କ'ଣ ଡେଭଲପମେଣ୍ଟ ଆକାରରେ ଆପଣ ନିଜ ପାଇଁ, ନିଜ ପରିବାର ପାଇଁ କ'ଣ କ'ଣ ପାଇଛନ୍ତି। ପାଞ୍ଚ ଥର ଯଦି ପାଞ୍ଚ ଥର ଜଣେ CM ହେଇପାରୁଛନ୍ତି, ମାନେ ତାଙ୍କ ଭିତରେ ସେତିକି କ୍ଷମତା ଅଛି, ତାଙ୍କ ଭିତରେ ସେତିକି ସାହସ ଅଛି, ତାଙ୍କ ପାଖରେ ଲୋକମାନଙ୍କ ପାଇଁ କାମ କରିବା ପାଇଁ ସେତିକି ଶକ୍ତି ରହିଛି। ତେଣୁ ଏତିକି ଅନୁରୋଧ କରିବି ଆପଣ ସମସ୍ତଙ୍କୁ କି ସମସ୍ତେ ଏଇଥରକ ମଧ୍ୟ ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ ଆଣ୍ଡ ସ୍ପେଶାଲି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଢେର ସାରା ଭଲ ପାଇବା ଦିଅନ୍ତୁ। ତାକୁ ସିଏ ମଧ୍ୟ ଷଷ୍ଠ ଥର ପାଇଁ ପୁଣି ଥରେ CM ହେବେ ଏବଂ ପୁଣି ଥରେ ୱାର୍ଲଡରେ, I think ପୁରା ବିଶ୍ୱ ଦରବାରରେ ପୁଣି ଥରେ ଗୋଟେ ରେକର୍ଡ ସୃଷ୍ଟି କରିବେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ବର୍ତ୍ତମାନ ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବାକୁ ଚାହିଁବି, ଆମ ଗହଣରେ ଆସି ପହଞ୍ଚିଛନ୍ତି ଯାହାଙ୍କର ନୃତ୍ୟ, ଯାହାଙ୍କର କଳା ଆମ ଓଡ଼ିଶା ମାନଚିତ୍ରକୁ ନେଇ ପୁରା ବିଶ୍ୱ ବ୍ରହ୍ମାଣ୍ଡରେ ପହଞ୍ଚେଇ ପାରିଛି, ଯାହାକୁ ନେଇ ଆମ ଓଡ଼ିଶା ଆଜି ଗର୍ବିତ, ଯାହାଙ୍କ ପାଇଁ ବର୍ତ୍ତମାନ ଦେଶ ବାହାରେ ବହୁ ଜାଗାରେ ଓଡ଼ିଶୀ ନୃତ୍ୟଶିଳ୍ପୀମାନେ ମଧ୍ୟ ନିଜକୁ ନିଜେ ପ୍ରୋତ୍ସାହିତ କରୁଛନ୍ତି, ସେ ଆଉ କେହି ନୁହନ୍ତି, ଗୁରୁ ଶାଶ୍ୱତ ଯୋଶୀ। ଟିକେ ଜୋରଦାର ତାଳି ଦେଇ ସ୍ୱାଗତ କରିବା ଆଜିର ଏ ମଞ୍ଚକୁ। ସମସ୍ତେ ମୋ ସାଙ୍ଗରେ,